ହଁ।
ମିଛ କାହିଁ କହିବେ ଆଜ୍ଞା?
ଆରେ ତୁ ପୁଅ ପିଲାଟା, ମୁଁ ପୁରାଣ କଥା କହୁଛି।
ହଁ।
ତୋର କେମିତି 4 ମାସ ଗର୍ଭ ହେଲା?
ଡାକ୍ତର ପ୍ରେସକ୍ରିପସନ ଲେଖିଦେଲା ମୋର 4 ମାସ ଗର୍ଭ। ଆପଣ ହସୁଛନ୍ତି କଣ?
ଡାକ୍ତର କେମିତି ପ୍ରେସକ୍ରିପସନ ଲେଖିଲା?
ସାର୍, ଆପଣ ସାଙ୍ଗରେ ମାସ ମାସ ପାଲା ଗାଉଛି।
ହଁ।
କୋଉ ଦିନ ଝାଡା କ୍ଲିୟର ହଉନାହିଁ, କୋଉ ଦିନ ପେଟ ଗରମ ହେଇଯାଉଛି, କୋଉ ଦିନ ପରିସ୍ରା ହଳଦିଆ ହେଇଯାଉଛି। ମୋ ସାନ ସଡୁ କଟକ ବଡ ମେଡିକାଲ ପାଖରେ ଚାକିରି କରୁଛି।
ସାନ ସଡୁ।
ସାନ ସଡୁ ପାଖକୁ ଫୋନ କଲି, ମୁଁ କହିଲି ଭାଇ 3 ମାସ ହେଲା ପାଲା ଗାଉନି, ଘରେ ବଇଛି, ରୋଗ ହେଇଗଲାଣି। ନା ଭାଇ, ତମେ କାହିଁ ମନ କରୁଛ, ତୁମେ ଆସି ମୋ ପାଖରେ ପହଞ୍ଚ, ତମକୁ କଟକ ବଡ ମେଡିକାଲ ନେବି, ବଡ ବଡ ପ୍ରଫେସରଙ୍କୁ ଭେଟେଇବି, ରୋଗର ଗୋଜ ମାରିଦେବି। ଆଉ
ପାଲା ଗାଇ ତୋ ଶରୀର ଅସୁସ୍ଥ ହେଲା, ତୋ ସାନ ସଢୁ ତୋତେ ବନ୍ଧୁ ହିସାବରେ ସାହାଯ୍ୟ କଲା, କଟକ ଆସ, ମୁଁ ଏଇଠି ବଡ ଡାକ୍ତର ଦେଖେଇବି।
ଦେଖେଇଦେବି।
ବନ୍ଧୁ ତ ସାହାଯ୍ୟ କରେ।
ଆଜ୍ଞା।
ତୁ ଗଲୁ?
ମୁଁ ଯାଇ ପହଞ୍ଚିଲି।
ହଁ।
ମୋ ସଡୁ ଭାଇ ମତେ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର କହିଲେ ବାପାରେ କ୍ଲିନିକ ବନ୍ଦ ହେଇଗଲାଣି, ତୁ ଆଜି ଯା, କାଲି ଦିନ 9ଟା ବେଳକୁ ଟିକେ ଝାଡା ଆଣିବୁ, ଟିକେ ପରିସ୍ରା ଆଣିବୁ, ଏଇଠି କାଲି ବ୍ଲଡ ଦେଇଦବୁ। ଆଉ
ଡାକ୍ତର କହିଲେ କାଲି ଝାଡା ପରିସ୍ରା ନେଇକି ଆସିବୁ, ଏଠି ବ୍ଲଡ ଟେଷ୍ଟ ହବ, ତାପରେ ତୋତେ ଔଷଧ ଦିଆହବ।
ଆଜ୍ଞା।
ତୁ ଝାଡା ନେଲୁ?
ହଁ, ପାଲା ବୋଲେ ଲୋଭୀ ଲୋକ ନା। ସେଦିନ ସଡୁ ଭାଇ 3 କିଲୋ ମଟନ ଆଣିଲେ।
ହଁ।
3 କିଲୋ ମଟନରୁ ମୁଁ ମୋର 1.5 କିଲୋ ମଟନ ଖାଇଦେଲି।
ଆରେ ବିକଳା।
ଆଜ୍ଞା।
ତୋ ତ ଦେହ ଖରାପ, ତୁ କିଲେ 1.5 କିଲୋ କାହିଁ ଏତେ ଖାଇଲୁ?
ଡାକ୍ତର ପରା କହୁଛି ରାତି ପାଇଲେ ଝାଡା ଆଣିବୁ, ସେଇଥିପାଇଁ 1.5 କିଲୋ ମଟନ ଖାଇଦେଲି ପେଟ ପୁରେଇକି।
ହଁ। ହଁ।
ମଟନ ଖାଇଦେଲି, ଶୋଇଲି, ପେଟେକି ପାଣି ପିଇଦେଲି। ଠିକ ରାତି 5ଟାରୁ ଭୋର ଭୋର 5ଟା ରାତିରୁ ମତେ ଝାଡା ମଡେଇଲା। ଆଉ ମୁଁ କହିଲି ସଡୁ ଭାଇ ମତେ ଝାଡା ମଡେଇଲାଣି। ନା ଲାଟିନିକି ଯାଉନ। ମୁଁ କହିଲି ନା, ମୁଁ ଯଦି ଲାଟିନିକି ଯିବି ସବୁ ଝାଡା ତ ମୋର ଲାଟିନି ଭିତରେ ପଶିଯିବ, ମୋର ଟେଷ୍ଟ କଣ ହବ?
ତୁ ଝାଡା କୋଉଠିକି ଗଲୁ?
ମୁଁ କହିଲି ଭାଇ ମତେ ଗୋଟେ ମାଟି ଅଖାଟେ ଦେଲ। ମାଟି ଅଖାଟେ ନେଲି, ବାରିପଟ ପିଣ୍ଡାରେ ଯାଇ ଝାଡା ବସିଲି। ଅନେକ ମଉସା ଏତିକି ହଗିଲି।
ମାଟି ଅଖାରେ ଝାଡା ଫେରିଲୁ?
ହଁ।
ଡାକ୍ତର ପାଇଁ ତାକୁ ସଂଗ୍ରହ କରିନେଲୁ?
ଝାଡା ସିନା ଫେରିଲି, ମାଟି ଅଖାରୁ ଆଣିକି ଆଇଲି, ରସ ହାଣ୍ଡିଟା ଆଇଲି, ସେଥିରେ ପୁରେଇ ଦେଲି, ଚାପା ଦେଇଦେଲି, ମୁଣ୍ଡ ଉପରେ ରଖି ଶୋଇଲି। ଗୋଟିଏ ମଶା ସେଦିନ ନାହାନ୍ତି, ଯୋଉ ବାସ୍ନା ସିଏ।
ଆରେ ତୁ ହାଣ୍ଡିଏ ଝାଡା ରଖିଲୁ ପରୀକ୍ଷା କରିବ?
ହଁ।
ଏଟା କେଡେ ନିର୍ଲଜ!
କଣ ନିର୍ଲଜ?
କିରେ, ଝାଡା ପରୀକ୍ଷା କରିବାକୁ ଯିଏ ନବ ଡିଆସିଲି ଖୋଳରେ କି ବୋତଲରେ ଟିକେ ନବ।
କାହିଁକି?
ଏ ଡେକ୍ଚି ହାଣ୍ଡିରେ ହାଣ୍ଡିଏ ଝାଡା ରଖିଛି, ଅଖା ଘୋଡେଇଛି, ତାକୁ ଚାପା ଘୋଡେଇଛି।
ଆଉ କଣ ହବ, ଡାକ୍ତର ଫିସ୍ ନବ, ମୁଁ ଟିକେ କାହିଁକି ନେବି? ଯେତିକି ହଗିଲି ସବୁ ହାଣ୍ଡିରେ ପୁରେଇଲି।
ସବୁ ଯାକ ନେଲୁ?
ହଁ।
ହଁ।
ଝାଡା ଚିନ୍ତା ଗଲା, ପରିସ୍ରା ଗୋଟେ 2.5 ଲିଟର ଥଣ୍ଡା ବୋତଲ ଆଇଲି, ପରିସ୍ରା ଫୁଲ ପରିସ୍ରା କରିଦେଲି।
ହଁ।
ଆଉ ସଡୁ ଭାଇ କହିଲେ ଝାଡା ପରିସ୍ରା ରଖିଛ ଭାଇ?
ହଁ।
ମୁଁ କହିଲି ରଖିଛି। ନା ମୁଁ ଯାଉଛି ଟିକେଟ କରିବି, ତୁମେ ତମ ଝାଡା ପରିସ୍ରା ଆଣିକି ଆସ।
ସଢୁ କହିଲା ମୁଁ ଡାକ୍ତରଖାନାରେ ଆଗରେ ଟିକଟ କରୁଛି, ତମେ ଝାଡା ପରିସ୍ରା ନେଇକି ଆସ।
ହଁ। ମୁଁ ତ ଠେକା କଲି। ଆଉ ଝାଡା ହାଣ୍ଡିରେ ଅଛି, ଠେକା କଲି, ଝାଡାକୁ ମୁଣ୍ଡେଇଲି, 2.5 ଲିଟର ଥଣ୍ଡା ବୋତଲରେ ପରିସ୍ରା ରଖିଛି।
ଝାଡା ପରିସ୍ରା ନେଇଗଲୁ? ହଁ। ଓ, ପରିସ୍ରାକୁ ହାତରେ ଧଇଲୁ, ଝାଡାକୁ ମୁଣ୍ଡରେ ମୁଣ୍ଡେଇଲୁ।
ହାତରେ ଧଇଲି। ଠିକ 8:30 9ଟା ବେଳକୁ ମୁଁ କଲୋନୀରେ ଚାଲି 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 ଯାଉଛି। ଆଉ ଛୋଟ ଛୋଟ ପିଲା ସବୁ, ଏମିତିଆ ପିଲା ସବୁ ମତେ ଦେଖିଲେ।
ହଁ।
ଆଉ ଡାକ ପକେଇଲେ ତାଙ୍କ ବୋଉକୁ, ବୋଉଲୋ, ହେ ବୋଉ, ହେଇଠି ଘୁଗୁନି ବିକା ଯାଉଛି।
ହଁ।
ମୁଁ କହିଲି ନାଇଁ ରେ, ଇଏ ଘୁଗୁନି ନୁହଁ, ଇଏ ମୋ ଝାଡା ପରିସ୍ରା ନଉଛି।
ଆରେ ନିର୍ଲଜ କଦାକାର ଅସନାଟା, ତୁ ଡାକ୍ତରଖାନାକୁ ହାଣ୍ଡିଏ ଝାଡା ବୋତଲେ ପରିସ୍ରା ନେ?
ଆଜ୍ଞା। ହଁ।
ଡାକ୍ତର ତୋତେ ବାଡେଇଲାନି?
ଡାକ୍ତର ଦେଖି ମତେ ଭାରି ଖୁସି ହେଇଗଲେ। ବୁଢା ତ ଧୂପ ଦେଇକି ବଇଛି, କହିଲା ପ୍ରଥମ କଷ୍ଟମର କିଏ ଭଲ। ଆଉ କହିଲେ ବାପା ଇଏ କଣ?
ହଁ।
ମୁଁ କହିଲି ଆପଣ କହିଥିଲେ ଝାଡା ବା। ନା ଟିକେ ଆଣିଲୁ, ଏତେ ବେଳେ ଆଣିକି ଆଇଲୁ।
ହଁ, ଡାକ୍ତର କିଛି ତୋତେ କହିଲାନି?
ଡାକ୍ତର ଦେଖି ଖୁସି ହେଇଗଲେ।
ହଁ।
ଭାଇ ଚପଲଟା ମଡେଇଛନ୍ତି ଆପଣ ଆସୁଛନ୍ତି।
ରହିଥା, ପ୍ରଶ୍ନ ପଚାରିବ, ରହିଥା, ସରିଯାଉ କାର୍ଯ୍ୟଟା। ଏ ଗୋଟେ ଚାଲିଛି, ଲୋକମାନେ ଶୁଣୁଛନ୍ତି, ଜାଣିପାରୁଛ ନା ନାଇଁ? ହଁ,
ଡାକ୍ତର ଦେଖି ଭାରି ଖୁସି ହେଇଗଲେ, କହିଲେ ବୋଧେ ପ୍ରଥମ କଷ୍ଟମର ଛେନାପୋଡ଼ କି ରସଗୋଲା ଆଣିକି ଆଇଛି। ମୁଁ କହିଲି ନାଇଁ ଆଜ୍ଞା, ଇଏ ଛେନାପୋଡ଼ ନୁହଁ, ଆପଣ କହିଥିଲେ ଝାଡା, ଯେତିକି ହଗିଲି ସବୁ ଆଣିକି ଆଇଛି। ନା ହେ ହେ ସାଡୁକୁ ନେ, ସାଡୁକୁ ନେ ରେ। ଝାଡା ରିପୋର୍ଟଟି ଆଜ୍ଞା ମୋର ଠିକ ବାହାରିଲା,
ତୋ ଝାଡା ରିପୋର୍ଟ ଠିକ ଆସିଲା?
ମୋ ବ୍ଲଡ ରିପୋର୍ଟଟି ଠିକ ବାହାରିଲା।
ଠିକ ଆସିଲା।
ମୁଁ କହିଲି ସଡୁ ଭାଇ ମୋ ପରିସ୍ରା ରିପୋର୍ଟ?
ହଁ।
ନା କଣ କହିବି ଭାଇ, ଡାକ୍ତର କହିଲେ ଯାହାର ପରିସ୍ରା ତାର 4 ମାସେ ଗର୍ଭ। ମୁଁ ତ ମେଡିକାଲ ମୟୂର ଭଳିଆ ଗଡ଼ିବି।
ତୋ ପରିସ୍ରା ରିପୋର୍ଟ ଆଇଲା, 4 ମାସେ ଗର୍ଭ ହେଇଛି।
ହଁ।
ତୁ ମେଡିକାଲରେ କାନ୍ଦିକିରି ଗଡିଲୁ।
ମୁଁ କହିଲି ସଡୁ ଭାଇ
ଲଜ୍ଜା, ତୋର ଏମିତି ଗର୍ଭ କେମିତି ହବ? ଆଶ୍ଚର୍ଯ୍ୟ କଥା, ଗର୍ଭ କେମିତି ହେଲା?
ସାର୍, ମୁଁ ତ ସେଇଆ ମେଡିକାଲ ଘରକୁ ଆସି ଭାବିଲି ଶୋଇଲା ବେଳକୁ, ମୁଁ କହିଲି ମୁଁ ପାଲାକୁ ଯାଉଛି, ଗାୟକଙ୍କ ପାଖରେ ରହୁଛି, ଗୋଟିଏ ଥାଳିରେ ଖାଉଛି, ଗୋଟିଏ ବସରେ ଗୋଟିଏ ସିଟ୍ରେ ଆମେ ସାଙ୍ଗ ହେଇକି ବଉଛୁ, ପାଲାରେ ଗୋଟିଏ ସଉପରେ ବେଡସିଟ୍ ଘୋରା ଘୋରିକି ତମର ମୋର ଶୋଉନୁ, ମୋର 4 ମାସ ଗର୍ଭ କଲା କିଏ?
ହଁ ହଁ ହଁ। ଆରେ ନିର୍ଲଜ, ସତ କଥା କହ, ତୋର ଗର୍ଭ କେମିତି ହେଲା?
ଆଜ୍ଞା ଆଜ୍ଞା ଆଜ୍ଞା। ଯେତେବେଳେ ଘରକୁ ଆଇଲି, ମୋ ଶାଳୀ ନାଁ ହେଲା ଖୋଲି, କହିଲା ଭାଇ ତମ ମନ ଦୁଃଖ କଣ ହେଇଛି?
ହଁ,
ମୁଁ କହିଲି ଖୋଲି, ଡାକ୍ତର କହିଲେଣି ମୋର 4 ମାସ ଗର୍ଭ, ମୋର ଯୋଉଦିନ 10 ମାସ ହେଇଯିବ ମୁଁ କୋଉ ପଟେ ଜନ୍ମ କରିବି?
ତୋ ଶାଳୀ କି କହିଲୁ?
ହଁ, ଶାଳୀ କହିଲା ଭାଇ ଗୋଟେ କଥା କହିବି, ତୁମେ ରାଗିବନି?
ଶାଳୀ କଣ କହିଲା?
ମୁଁ କହିଲି କଣ କହୁନୁ। ନା ତୁମେ ଯୋଉ ଝାଡ଼ା ପରିସ୍ରା ରଖିଥିଲ ଖଟ ଗୋଡ଼ାରେ, ଯେତେବେଳେ ଭୋରୁ ଭୋରୁ ଘର ମୁଁ ଝାଡୁ କଲି, ତମ ପରିସ୍ରା ବୋତଲରେ ଝାଡୁ ବାଜିଲା, ତମ ପରିସ୍ରା ସବୁ ଢାଳିଗଲା।
ହଁ, ଓ ଶାଳୀ ଓଳେଇଲା ବେଳେ ତୋ ପରିସ୍ରା ଢାଳିଗଲା।
ହଁ, ମୋ ଭିଣେଇ ଭାଇ କାଳେ ବାଡ଼ିଆ ବାଡ଼ି କରିବ, ସେ ବୋତଲରେ ମୁଁ ପରିସ୍ରା କରିଦେଇଥିଲି।
ପଦମାଳୟପତି।